ଆଜି ଯେତେବେଳେ ରଞ୍ଜନ ସାର୍କୁ ମାଇଲ୍ଡ ଆଟାକ୍ ହେଇଥିଲା, ମୁଁ ତାକୁ କେତେ ଥର କଲ୍ କରିଥିଲି, କିନ୍ତୁ ସେ ମୋ କଲ୍ କାଟିଦେଲା ଆଉ ତାପରେ ଫୋନ୍କୁ ସୁଇଚ୍ ଅଫ୍ ବି କରିଦେଲା।
ବହୁତ ହେଇଗଲା, ଏବେ ମୋତେ ହିଁ କିଛି କରିବା ପାଇଁ ପଡ଼ିବ।
ଆଉ ସେ ଭାବୁଛି ମୁଁ ଏସବୁ ଜାଣି ଜାଣି କରିଛି ନିଜକୁ ପ୍ରୁଭ୍ କରିବାକୁ। ମୁଁ ଯେତେବେଳେ କାହାକୁ କଣ୍ଟାକ୍ଟ କରିପାରିଲିନି, ମୁଁ ରଞ୍ଜନ ସାର୍କୁ ନିଜେ ଗୋଟେ ପାଖ କ୍ଲିନିକକୁ ନେଇଗଲି, ଯେମିତି ସାର୍ଙ୍କର ଜଲ୍ଦି ଟ୍ରିଟମେଣ୍ଟ ହେଇଯିବ। ହେଲେ ସେ ଭାବୁଛି ମୁଁ କାହାକୁ ଇନଫର୍ମ ନ କରି ରଞ୍ଜନ ସାର୍ଙ୍କୁ ଇମ୍ପ୍ରେସ୍ କରିବା ପାଇଁ ଏସବୁ କରିଛି। ଆଉ ରଞ୍ଜନ ସାର୍ ଇମ୍ପ୍ରେସ୍ ହେଲେ ମୋ ଜବ୍ ତାଙ୍କ କମ୍ପାନୀରେ ପରମାନେଣ୍ଟ ହେଇଯିବ।
ମୁଁ ଆଜି ବହୁତ ଗଡ଼ବଡ଼ କରିଦେଇଛି। ମୁଁ କେଉଁ ଜାଣିଥିଲି ଇତି ଆରବକୁ ଏମର୍ଜେନ୍ସି ପାଇଁ କଲ୍ କରିଥିଲା ବୋଲି। ହେଲେ ମୁଁ ଏବେ ଏ କଥା ଇତି କି ଆରବକୁ କାହାକୁ ବି କହିପାରିବିନି। ତୋର ଜମା ଟେନସନ୍ ନେବା ଦରକାର ନାହିଁ। ମୁଁ ଆରବଙ୍କ ସହିତ କଥା ହେଇଯିବି ଆଉ ଯାହା ବି ପ୍ରୋବ୍ଲେମ୍ ହେଇଛି ସବୁ ସର୍ଟ ଆଉଟ୍ କରିନେବି।
କିଛି ସର୍ଟ ଆଉଟ୍ କରିବା ଦରକାର ନାହିଁ ଊର୍ବୀ ତୋର। ମୁଁ ଡିସାଇଡ଼୍ କରିସାରିଛି। ଯେଉଁ ମଣିଷର ଏତେ ଛୋଟ ଚିନ୍ତାଧାରା, ଯିଏ ମୋ ବିଷୟରେ ଏମିତି ଭାବନା ରଖୁଛି, ତା ସାଥିରେ ମୋର କିଛି କଥାବାର୍ତ୍ତା ହେବା ଦରକାର ନାହିଁ। ଆଉ ଏମିତିରେ ବି ଆରବ ପାଇଁ ତୋ ମୋ ଭିତରେ ବହୁତ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଛି।
ହଁ, ତମେ ଗୋଟେ କାମ କର, ଆଜିର ମିଟିଂଟା ଫାଇନାଲ୍ କରିଦିଅ। ଠିକ୍ ଅଛି, ମୋତେ ତାହେଲେ ବଜେଟଟା ଆଉଥରେ ଓଭରଲୁକ୍ କରିବାକୁ ଦିଅ, ଦେନ୍ ମୁଁ ତୁମକୁ ଜଣାଉଛି। ଶୁଣ, ମୁଁ ଅଫିସ୍ ଯାଇ ତମ ସହିତ କଥା ହେଉଛି।
ରୁହ। ଆଚ୍ଛା, କ'ଣ ଡିସାଇଡ୍ କ'ଣ କଲ?
ଏଯାଏଁ କିଛି ଡିସାଇଡ଼୍ କରିନି, ମୋତେ କିଛି ଟାଇମ୍ ଦରକାର।
ଦେଖ, ମୋ ପାଖରେ ବେଶୀ ଟାଇମ୍ ନାହିଁ। ଯାହା ଡିସାଇଡ୍ କରିବା କଥା ଟିକେ ଜଲ୍ଦି କର। ମୁଁ ବେଶୀ ୱେଟ୍ କରିପାରିବିନି। ଏମିତିରେ ବି ତମେ ଏ ଘରେ ବହୁତ ଦିନ ହେଲା ମାଗଣା ରହିଗଲଣି। ଯାହା କହିବା କଥା ଟିକେ ଜଲ୍ଦି କୁହ, ହଁ ନା ନାଇଁ। ତା ଛଡ଼ା ଘରେ ବେଶୀ ଲୋକ ଗହଳି ହେଲେ କି ଭିଡ଼ ହେଲେ ମୋତେ ଆଦୌ ଭଲ ଲାଗେନି।
ଭଦ୍ରାମିରେ କଥା ହୁଅ। ତମେ ବୋଧେ ଭୁଲି ଯାଉଛ, କିଛି ବର୍ଷ ତଳେ ତମେ ଏଇଠି ମୋ ସାମ୍ନାରେ ଛିଡ଼ା ହେଇ ମୋତେ ଭିକ ମାଗୁଥିଲ।
କିଛି ବି ଭୁଲନି କାମ୍ୟା। ସେଥିପାଇଁ ତ ମୁଁ ଗୋଟିଏ କଥା ଉପରେ ସବୁବେଳେ ବିଶ୍ୱାସ କରେ ଯେ ସମୟ ବଦଳିବାକୁ ବେଶୀ ସମୟ ଲାଗେନି।
ଭିତରକୁ ଆସ। ଦେଖ, ସମୟ ଏବେ ବି ବଦଳିନି। ତମେ ବୋଧେ ଭୁଲି ଯାଉଛ, ଏବେ ବି ତମେ ମୋ କମ୍ପାନୀରେ କାମ କରୁଛ।
ଏସବୁ ପୁରୁଣା କଥା ହେଇଗଲାଣି। ଦିନ ଥିଲା ତମେ କହୁଥିଲ ଆଉ ମୁଁ ଶୁଣୁଥିଲି। ଅନ୍ୟକୁ ଆଜ୍ଞା ଆଜ୍ଞା କରିବା, ଅନ୍ୟର ଇଶାରାରେ ନାଚିବା, ଏସବୁ ବହୁତ ହେଇଗଲା।
ଦେଖ, ତମେ ଯାହା ଚାହୁଁଛ ତାଠୁ ବେଟର ଅପସନ୍ ମୁଁ ତମକୁ ଦଉଛି।
ଯଦି ଆମେ ନିଜ ନିଜ ଭିତରେ ସମ୍ପତ୍ତି ଭାଗ କରିବା, ତାହେଲେ କେତେ ବା ଏମିତି ପାଇବା? 75% ଏମିତି କେତେ କି?
ବହୁତ। କିନ୍ତୁ ଭାଗ ହେଲା ପରେ ତମ ପାଖରେ ଆଉ କିଛି ରହିବନି।
ତମେ ବି ତ ସେମିତି କିଛି ଖାସ୍ ପାଇବନି। ବେଟର ହବ ତମେ ସେଇଥିରୁ ଭାଗ ନିଅ ଯୋଉଟା ଖାଲିଟାରେ ପଡ଼ି ରହିଛି, ଯାହାର ଥିବା ନଥିବା ସମାନ। ପବିତ୍ରା ପାଖରେ ବିଜନେସର 25% ଅଛି, ତମେ ତାଠୁ ସେଇଟା ଉଠେଇ ନିଅ, ଆଉ 25% ମୁଁ ତମକୁ ଦେବି। ଆମ ଦୁହିଁଙ୍କୁ 50-50% ମିଳିଯିବ, ଆମ ଦୁହିଁଙ୍କର ଲାଭ ହେବ।
ତମେ ଯୋଉଟା ଭାବୁଛ ସେଇଟା ସମ୍ଭବ ନୁହଁ, କାରଣ ରୁମା ଏଇଟା କେବେ ବି କରେଇ ଦବନି।
କାହିଁକି କରେଇଦେବେନି? ଅସମ୍ଭବକୁ କେମିତି ସମ୍ଭବ କରିବାକୁ ହୁଏ ସେଇଟା ତମକୁ ଚିନ୍ତା କରିବାକୁ ହବ। ଆଉ ଏ ଟିକେ ଆଗରୁ ତମେ କହୁଥିଲ ନା ତମେ କାହାକୁ ଆଜ୍ଞା ଆଜ୍ଞା କରନି, ଏବେ ସେଇ କଥାଟା ନିଜ ସ୍ତ୍ରୀ ଉପରେ ଲାଗୁ କର।
କାମ୍ୟା,
ବଡ଼ ହବାକୁ ହେଲେ ନିଜ ଚିନ୍ତାଧାରାକୁ ବି ବଡ଼ କରିବାକୁ ହବ।
ପବିତ୍ରା, କେତେ ଦିନ ପରେ ବିଳାସ ଆମମାନଙ୍କ ସାଙ୍ଗରେ ଜଳଖିଆ କରିବେ ନାଇଁ? କେଜାଣି ସେ ସହରରେ ସେ କେମିତି ଖିଆପିଆ କରୁଥିଲେ।
ସେଠି କୋଉ ରୋଷେଇଆ ହାତରୁ ତ ଭାଇଙ୍କୁ ଖାଇବା ମିଳିଯାଉଥିବ, ହେଲେ ତମ ହାତର ସ୍ନେହ କୋଉଠୁ ମିଳିବ? ଅପା, ତମ ଭଲ ପାଇବା ହିଁ ଭାଇଙ୍କୁ ଫେରେଇ ଆଣିଛି। ସତରେ ଭାଇ ଏଠିକି ଫେରିବାର ନିଷ୍ପତ୍ତି ନେଇ ବହୁତ ଭଲ କରିଛନ୍ତି।
ଗୁଡ୍ ମର୍ଣ୍ଣିଂ ମା, ଗୁଡ୍ ମର୍ଣ୍ଣିଂ ବଡ଼ ମା।
Good morning. ଆଚ୍ଛା ଡମରୁ, ତୋ ପାଦ କ'ଣ ଆଜି ଡାଇନିଂ ଟେବୁଲ ପାଖକୁ ନ ଯାଇକି ସିଧା ରୋଷେଇ ଘରେ ଆସିକି ପଡ଼ିଲା?
ବଡ଼ ମା, ମୁଁ ଆଜି ତୁମକୁ ହେଲ୍ପ କରିବାକୁ ଆସିଛି।
ମଲା। ଆଚ୍ଛା ପବିତ୍ରା, ଇଏ କ'ଣ ଅଫିସରେ ଚାକିରି କରିବା ସହିତ ରୋଷେଇ ଘରେ ରୋଷେଇ କରିବା ବି ଶିଖିଲାଣି ନା କ'ଣ?
ନାଇଁ ଅପା, ସେମିତି କିଛି ବି ନାହିଁ। ଆଜି ଜଲ୍ଦି ଅଫିସ ଯିବାର ଥିବ, ସେଥିପାଇଁ ଏଠିକି ଆସିଛି।
ମା, ଯଦି ଜାଣିଛ ତାହେଲେ ଏତେ ଲେଟ୍ କାହିଁ କରୁଛ? ମୋତେ ଜଲ୍ଦି ଜଳଖିଆ ଦେଇଦିଅ।
ଗୁଡ୍ ମର୍ଣ୍ଣିଂ ମାଉସୀ, ଗୁଡ୍ ମର୍ଣ୍ଣିଂ ବଡ଼ ମା।
Good morning.
Good morning. ଊର୍ବୀ, କାଲି ରାତିରେ ଯାହା କିଛି ବି ହେଲା ସେସବୁ ଆଦୌ ମନରେ ରଖିବୁନି। ପରିବାରରେ ମଝିରେ ମଝିରେ ଏମିତି ସବୁ ହୁଏ, ଆଗକୁ ବି ହବ। କିନ୍ତୁ ବଡ଼ କଥା ହେଉଛି ମତଭେଦ ଥିଲେ ବି ଆମେ ସମସ୍ତେ ସ୍ନେହରେ ଗୋଟେ ପରିବାରରେ ଅଛନ୍ତି। ଊର୍ବୀ, ତୁ ଆଉ ଇତି ଗୋଟେ ମା ପେଟର ଭଉଣୀ ଭଳି ଦି ଜଣଙ୍କୁ ଭଲ ପାଉଛ।
ଯୋଉଟାକି ମୁଁ ଅନ୍ୟ କୋଉଠି ବି ଦେଖିନି। ତୋର ଆଉ ଇତି ଭିତରେ ଥିବା ଏ ଭଲ ପାଇବାକୁ ସବୁଦିନ ଅତୁଟ ରଖିବ।
ଆମ ଭିତରେ ଏବେ କିଛି ବି ରାଗରୁଷା ନାହିଁ ମାଉସୀ।
ମା, ଜଳଖିଆ।
ହଁ, ଶୁଣ, ତୁ ଅଫିସରୁ କାଲି ଛୁଟି ନେବୁ। କାଲି ହେଉଛି ମହାଶିବରାତ୍ରି, ଆମକୁ ମନ୍ଦିର ଯିବାକୁ ହବ।
ଓକେ ମା, ଠିକ୍ ଅଛି।
ହଁ ଶୁଣ, 16 ସୋମବାର ଶିବଙ୍କ ବ୍ରତ ରଖିଲେ ନିଜ ମନ ମୁତାବକ ବର ମିଳେ। କାଲିଠୁ ତମେ ଦି ଜଣ ଯାକ ଆରମ୍ଭ କରିଦିଅ।
ବଡ଼ ମା, 16 ଦିନ ଉପବାସ କରିବାଠୁ ତ ଭଲ ରୋଷେଇ କୋର୍ସ କରିବା। କିଛି ନହେଲେ ନାହିଁ, ଖାଇବାକୁ ତ ମିଳିବ।
ବଡ଼ ମା, 16 ସୋମବାର ବ୍ରତ ରଖିଲେ କ'ଣ ସତରେ ମନପସନ୍ଦର ସ୍ୱାମୀ ମିଳନ୍ତି?
ପବିତ୍ରା, ମତେ ଯାହା ନାଗୁଛି ଆମ ଊର୍ବୀ ତା ମନ ପସନ୍ଦର ବର ଖୋଜି ସାରିଲାଣି।
ନାଇଁ ବଡ଼ ମା, ସେମିତି କିଛି ନାହିଁ।
ହଁ ଊର୍ବୀ, 16 ସୋମବାର ବ୍ରତ କଲେ ନିଜ ମନ ପସନ୍ଦର ବର ମିଳେ। ପବିତ୍ରା, କାଲି କ'ଣ ହେଇଥିଲା କି?
ରାତି ସାରା ମୋତେ ଜମା ନିଦ ହେଇନି ରଞ୍ଜନ। ମୁଁ କେବଳ ଗୋଟିଏ କଥା ହିଁ ଭାବୁଛି, ମୁଁ ତମ ଖ୍ୟାଲ ରଖିବାରେ କୋଉଠି କ'ଣ କମ୍ କରିଦେଇଛି ଯେ ଆଜି ତମର ଏ ଅବସ୍ଥା।
ତମେ ନିଜକୁ କାହିଁକି ଦୋଷ ଦଉଛ ଦାମିନୀ? ଦାମିନୀ, ଏଇଟାକୁ ସିଗ୍ନାଲ ବୋଲି ଭାବ। ଉପରବାଲା ଇସାରା ଦେଲା ଯେ ଏତେ ଆଉ ଦୌଡ଼ନା, ଟିକେ ଆସ୍ତେ କର ଆଉ ବ୍ରେକ୍ ଦିଅ, ଆଉ କାମର ଦାୟିତ୍ୱ ଆଉ କାହା ଉପରେ ଦିଅ।
ସତରେ ରଞ୍ଜନ, ତମେ ନା ଏବେ ଟିକେ ଷ୍ଟ୍ରେସ୍ ନେବା କମ୍ କର।
ଆଚ୍ଛା, ତାହେଲେ କିଏ ଷ୍ଟ୍ରେସ୍ ନେବ ମୋ ଜାଗାରେ? ମୁଁ ତ ଆଦୌ ଚାହିଁବିନି ତମେ ଷ୍ଟ୍ରେସ୍ ନିଅ ବୋଲି।
ଆରବକୁ କୁହ, ତାକୁ ଏବେ ଆମ ବିଜନେସ୍ ସମ୍ଭାଳିବାକୁ ପଡ଼ିବ।
ଦାମିନୀ, ତମେ କ'ଣ ଜାଣିନ ସେ କି ଉତ୍ତର ଦେବ?
ରଞ୍ଜନ, ତମେ ଜମା ବ୍ୟସ୍ତ ହୁଅନି, ମୁଁ ଆରବ ସହିତ ଏ ବିଷୟରେ କଥା ହେବି।
ଦାମିନୀ, ତାର ଯଦି ଆଗ୍ରହ ନାହିଁ ତାହେଲେ ମୁଁ ତାକୁ ଜୋର କରି ବିଜନେସକୁ ଆଣିବାକୁ ଚାହୁଁନି। ଯେତେବେଳେ ସେ ନିଜେ ଫିଲ୍ କରିବ ଯେ ସେ ରେଡ଼ି, ତାହେଲେ ସେତେବେଳେ ସେ ଆସିଯିବ। ଇନଫ୍ୟାକ୍ଟ ମୁଁ ଆଉ କିଛି ଭାବୁଛି।
କ'ଣ ଭାବୁଥିଲ?
ମୁଁ ମିଠୁ ବିଷୟରେ ଭାବୁଛି।
କ'ଣ ଭାବୁଥିଲ ତମେ?
ଭାବୁଥିଲି ଆରବ ଯଦି ଏ ବିଜନେସ୍ ସମ୍ଭାଳିବାକୁ ଚାହୁଁନି, ତାହେଲେ ମିଠୁ ସମ୍ଭାଳି ନେଉ।
ରଞ୍ଜନ, କିଛି ବର୍ଷ ତଳେ ଏ ବିଷୟରେ ଅଲରେଡ଼ି ଆମର ଡିସ୍କସନ୍ ସରିଛି, ଆଉ ମୁଁ ମୋ ଆନ୍ସର ବି ତମକୁ ଦେଇସାରିଛି।
ସେତେବେଳେ ଆମେ ଖାଲି ବିଜନେସ୍ ବିଷୟରେ କଥା ହେଇନଥିଲେ ଦାମିନୀ। ଭାଇ ଭାଉଜଙ୍କ ମୃତ୍ୟୁ ପରେ ମିଠୁକୁ ମୁଁ ମୋ ପୁଅ କରି ଆଣିବାକୁ ଚାହୁଁଥିଲି, କିନ୍ତୁ ତମେ। ହଁ ମା, ମାଉସୀଙ୍କ କାମ ସବୁ ଭଲରେ ଭଲରେ ହେଇଗଲା ତ? ଦାମିନୀ, ମୁଁ ଡିସାଇଡ଼୍ କରିସାରିଛି ମିଠୁକୁ ମୁଁ ପୁଅ କରି ନେବି।
କ'ଣ?
ଭାଇ ଭାଉଜ ଚାଲିଯିବା ପରେ ଆମର ଦାୟିତ୍ୱ ଆଉ କର୍ତ୍ତବ୍ୟ ହେଉଛି ମିଠୁକୁ ନେଇ ଭଲ ଭାବରେ ଲାଳନ ପାଳନ କରିବା, ତାକୁ ତା ବାପା ମାଆର ସ୍ନେହ ଦେବା ଆଉ ତାକୁ ଯାହା ଦରକାର ସେସବୁ ଯୋଗାଇ ଦେବା।
ତାହେଲେ ତମେ ଭାବି ନେଇଛ ମୋ ପୁଅ ସହିତ ଅନ୍ୟାୟ କରିବ ବୋଲି? ମୁଁ ତମକୁ ଭଲ ଭାବରେ ଚିହ୍ନିଛି ରଞ୍ଜନ। ଯେଉଁ ଆଟେନସନ୍, ଯେଉଁ ସମୟ, ଯେଉଁ ଭଲ ପାଇବା ତମେ ମୋ ପୁଅକୁ ଦେବା କଥା, ତାକୁ ତମେ ମିଠୁ ସହିତ ଭାଗ କରିବ। କିନ୍ତୁ ମୁଁ ତମକୁ କହିଦେଉଛି ରଞ୍ଜନ, ମୁଁ ମୋ ପୁଅ ସହିତ ସେମିତି ହେବାକୁ କେବେ ବି ଦେବିନି। ମୁଁ ତମକୁ ଭଲ ଭାବରେ ଜାଣିଛି ରଞ୍ଜନ, ଆଉ ଭଲ ଭାବରେ ବୁଝିଛି ବି। ତମେ ଜଣେ ଭଲ ମଣିଷ। ତମେ ତମ ପୁଅର ପଛେ କିଛି ଅଭାବ ରଖିବ, କିନ୍ତୁ ଅନ୍ୟର ସନ୍ତାନକୁ କେବେ ବି ଅଭାବରେ ରଖିବନି।
ଦାମିନୀ, ମୋ କହିବା କଥା ତମେ ବୁଝିପାରୁନ। ଆମେ ଥାଉ ଥାଉ ମିଠୁ ଅନାଥ ହେଇ ବଢ଼ିବ। ଭାଇ ଭାଉଜଙ୍କ ଆତ୍ମା କେତେ କଷ୍ଟ ପାଇବ ତମେ ଭାବିପାରୁଛ?
ଅନାଥ ପରି କାହିଁକି ବଡ଼ ହବ ରଞ୍ଜନ?
ଲାଲି ଦିଦି ସତେ ଭାଇ ଅଛନ୍ତି, ତାକୁ ଆମଠୁ ଭଲରେ ରଖିବେ।
ନାଇଁ ଦାମିନୀ, ମିଠୁ ଦାୟିତ୍ୱ ମୋର। ମୁଁ ତାକୁ ମୋ ସହିତ ସହରକୁ ନେଇଯିବି। ମୋ ପାଇଁ ମିଠୁ ଆଉ ଆରବ ଦୁହେଁ ସମାନ। ଦୁହେଁକୁ ସ୍ନେହ ଦେବାରେ ମୁଁ କେବେ ବି ଅଭାବ ରଖିବିନି।
ଦାଦା, ଖୁଡ଼ି, ତମେ କ'ଣ ଯିବାକୁ ବାହାରିଛ? ଜିନିଷପତ୍ର ସବୁ ବନ୍ଧାବନ୍ଧି ସରିଲାଣି। ତମେ କ'ଣ ଏତେ ଶୀଘ୍ର ଚାଲିଯିବ?
ହଁ ବାପା, ଆମେ ଯିବାକୁ ବାହାରିଛୁ, ତୁ ବି ଆମ ସାଙ୍ଗରେ ଯିବୁ।
ଦାଦା, ମୁଁ କାହିଁ ଯିବି? ଆମ ଘର ତ ଏଇଠି, ମୁଁ ଏଇଠି ହିଁ ରହିବି।
ତାମାନେ ବାପା, ତୁ ଆମ ସାଙ୍ଗରେ ଯିବୁନି?
ମୋତେ ସେ ସହର କୋଉଠି ଭଲ ଲାଗିବ? ମୁଁ ଏଇ ଗାଁରେ ହିଁ ରହିବି। ଏଇଠି ତ ପିଇସା ଅଛନ୍ତି ଆଉ ପିଇସି ବି ଅଛନ୍ତି। ବାପା ମାଆଙ୍କ ଘର ଇଏ, ତାଙ୍କ ସ୍ମୃତି ବି ଏଇଠି ଅଛି, ତେଣୁ ମୁଁ ଏଇଠି ହିଁ ରହିବି।
ଭଗବାନ ତତେ ଭଲରେ ରଖନ୍ତୁ ରେ ବାପା।